ତେବେ ଦର୍ଶକ ବନ୍ଧୁ, ତରଙ୍ଗ ଟିଭିର ତୁ ମୋ ଆଖିର ତାରା ସିରିଏଲର ଦର୍ଶକମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଦୁଃଖ ଖବର। ତେବେ ତୁ ମୋ ଆଖିର ତାରା ସିରିଏଲର ଆକ୍ଟ୍ରେସ୍ ବା ଆକ୍ଟର ତାରା ଶେଷରେ ଆମକୁ ଛାଡ଼ି ଚାଲିଯାଇଛନ୍ତି ଏବଂ ହଠାତ୍ ହସ୍ପିଟାଲରେ ତାଙ୍କର ଦେହାନ୍ତ ଘଟିଯିବା, ଆଖି ମୁଜିଛନ୍ତି ଏହି ଅଭିନେତ୍ରୀ। ତେବେ ତାଙ୍କର କ'ଣ ହେଇଛି ବା କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ବା ଖବର, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆପଣମାନେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତୁ ମୋ ଆଖିର ତାରା ସିରିଏଲଟିକୁ ନିଶ୍ଚିତ ଭାବରେ ଦେଖୁଥିବେ ପ୍ରତ୍ୟେକ ଦିନ। ତେବେ ତୁ ମୋ ଆଖିର ତାରା ସିରିଏଲରେ ଦେଖିବାକୁ ପାଉଥିବେ ବର୍ତ୍ତମାନ ଏକ ନୂଆ ଟୁଇଷ୍ଟ। ତେବେ ଦର୍ଶକମାନେ, ବଡ଼ ଦୁଃଖ ଖବର ଆସିଛି ଏହି ସିରିଏଲକୁ ନେଇ। ତେବେ ତରଙ୍ଗ ଟିଭି ରିଲିଜ୍ କରିଛି ତୁ ମୋ ଆଖିର ତାରା ସିରିଏଲର ଏକ ଜେନେଟିକ୍ ପ୍ରମୋ, ଯେଉଁଥିରେ ଦେଖିବାକୁ ମିଳୁଛି କ୍ୟାନ୍ସର ଯୋଗୁଁ ଆଖି ମୁଜିଛନ୍ତି ଅଭିନେତ୍ରୀ ତାରା। ତେବେ ଆଗକୁ ତାଙ୍କର କ୍ୟାନ୍ସର ହୋଇଥିଲା, ତେବେ ଫଳରେ ପୁଣି ଥରେ ରିଟର୍ଣ୍ଣ କରିଥିଲା କ୍ୟାନ୍ସର। ଫଳରେ ତାଙ୍କୁ ପ୍ରବଳ ବାନ୍ତି ହେବା ସହିତ ହସ୍ପିଟାଲ ଆଇସିୟୁରେ ଭର୍ତ୍ତି କରାଯାଇଥିଲା ଏବଂ ଏମିତି କିଛି ଘଟିଛି ତାରାଙ୍କ ସହିତ। ଫଳରେ ଦର୍ଶକମାନେ ବହୁତ ଦୁଃଖ ପ୍ରକାଶ କରିଛନ୍ତି। କ'ଣ ପୁଣି ଥରେ ଆଗକୁ ଆସିବ ଏକ ନୂଆ ଟୁଇଷ୍ଟ? ନିଶ୍ଚିତ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ। ତେବେ ସିରିଏଲରେ କ'ଣ ଆଗକୁ ଆସିବ ନୂଆ ମୋଡ଼, ତାହା ବର୍ତ୍ତମାନ ଆଗାମୀ ଏପିସୋଡ଼ରେ ବା ଏକ ପ୍ରମୋରେ ନିଶ୍ଚିତ ଭାବରେ ଜାଣିବାକୁ ପାଇବେ।